ଆଦିବାସୀ ପରମ୍ପରାରେ ଓଡ଼ିଶାରେ ରଜ ମହୋତ୍ସବ। ଓଡ଼ିଶାର ରଜ ଏକ ମହାନ ପାରମ୍ପରିକ ଗଣପର୍ବ। ରଜର ମାନ୍ୟତା ହେଇଛି ଯେ ଏହି ସମୟରେ ପୃଥିବୀ ରଜସ୍ୱଳା ହୋଇଥାଏ। ବିଭିନ୍ନ ପାରମ୍ପରିକ ରୀତି ନିୟମରେ ଓଡ଼ିଶାରେ ଘରେ ଘରେ ରଜ ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ଏହି ଗଣପର୍ବକୁ ଆଦିବାସୀମାନେ ମଧ୍ୟ ପାରମ୍ପରିକ ରୀତିନୀତିରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଆସୁଛନ୍ତି। ଏହି ରଜ 3 ଦିନରେ ଆଦିବାସୀ ସମ୍ପ୍ରଦାୟ ସେମାନଙ୍କର ପାରମ୍ପରିକ ଖାଦ୍ୟ ହାଣ୍ଡିଆ ରସି ଖାଇ ଜଙ୍ଗଲରେ ଥିବା ସେମାନଙ୍କର ଆରାଧ୍ୟା ଦେବୀଙ୍କୁ ବିଭିନ୍ନ ପ୍ରକାରର ପୂଜା ଓ ବଳିଦାନ କରି ନାଚ ଗୀତରେ ତାଳେ ତାଳେ ଝୁମି ଝୁମି ପାଳନ କରିଥାନ୍ତି ଏହି ମହାନ ଓଡ଼ିଶାର ରଜ ପର୍ବକୁ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଟାଙ୍ଗୀ ସାଲେପୁରର ନିକଟ ଓ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ସୀମାନ୍ତ ସମିଆ ପଞ୍ଚାୟତର ଗୁଣ୍ଡୁରି ସିଂଠାରେ ବିଭିନ୍ନ ନିକଟ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ ଏକାଠି ହୋଇ ପ୍ରତିବର୍ଷ ପାଳନ କରିଆସୁଛନ୍ତି ଏହି ଓଡ଼ିଆର ଗଣପର୍ବ ରଜ ମହୋତ୍ସବକୁ। ଏଠାରେ ଆଜି ମଧ୍ୟ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ଏହି ଗଣପର୍ବ ଓଡ଼ିଶାର ରଜ। ଏହି ପରିପ୍ରେକ୍ଷୀରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ସମିଆ ପଞ୍ଚାୟତର ଏହି ଅଞ୍ଚଳରେ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ବଡ଼ଚଣା ବିଧାୟକ ବର୍ଷ ପରେ ବର୍ଷ ସେମାନଙ୍କ ଅଞ୍ଚଳକୁ ଭୋଟ ଦେବା ପାଇଁ ଆସୁଥିଲେ ମଧ୍ୟ ସେମାନଙ୍କର ସର୍ବନିମ୍ନ ଆବଶ୍ୟକତା ନଳକୂପଟିଏ କୌଣସିଠାରେ ଦେଇନାହାନ୍ତି। ସରକାର ଏହି ଅଞ୍ଚଳର ସମସ୍ୟାକୁ ନେଇ ଏଠାକାର ଜନସାଧାରଣଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ ପାଇଁ ପଦକ୍ଷେପ ନେବାକୁ ଏହି ସମ୍ପ୍ରଦାୟର ଲୋକମାନେ ଆମ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି। କଟକ ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ASPN news.